ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁସ୍ୱାମୀ ପ୍ରଣାମ। ମୁଁ ଆଜି ଆପଣମାନଙ୍କୁ ଠାକୁର ଶ୍ରୀ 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 କେଶବଚନ୍ଦ୍ରଙ୍କର କେତୋଟି ବାଣୀ ପାଠ କରି ଶୁଣେଇବି।
ମୁଁ ଆଜି ଆପଣମାନଙ୍କୁ କେଶବଚନ୍ଦ୍ରଙ୍କର କେତୋଟି ବାଣୀ ପାଠ କରି ଶୁଣେଇବି।
ସେଇ ବାଣୀରୁ ଆମେ ଜାଣିବା ଠାକୁର ଶ୍ରୀ କେଶବଚନ୍ଦ୍ର ଯେ ସର୍ବଶକ୍ତିମାନ, ପରମ ବ୍ରହ୍ମ, ପୂର୍ଣ୍ଣବ୍ରହ୍ମ, ପୂର୍ଣ୍ଣେଶ୍ୱର, ଅବ୍ୟକ୍ତ ମଣ୍ଡଳାଧିପତି ଶ୍ରୀ କେଶବ ନାରାୟଣ, ସ୍ୱୟଂ ନାରାୟଣ ଅଟନ୍ତି ସେ।
ସେଇ ବାଣୀରୁ ଆମେ ଜାଣିବା କେଶବଚନ୍ଦ୍ର ଯେ ସର୍ବଶକ୍ତିମାନ, ପରମ ବ୍ରହ୍ମ, ପୂର୍ଣ୍ଣବ୍ରହ୍ମ, ପୂର୍ଣ୍ଣେଶ୍ୱର, କେଶବ ନାରାୟଣ,
ଏହି କେତୋଟି ବାଣୀ ସ୍ପଷ୍ଟ ହେଇଯାଉଛି ଯେ ଠାକୁର କେଶବଚନ୍ଦ୍ର ଯେ ସର୍ବୋଚ୍ଚ ଦେବତା,
କେତୋଟି ବାଣୀ ହେଇଯାଉଛି ଯେ କେଶବଚନ୍ଦ୍ର ଯେ ସର୍ବୋଚ୍ଚ ଦେବତା,
ତାଙ୍କଠାରୁ ଆଉ କୌଣସି ଦେବତା ନାହାନ୍ତି, ସେ ହେଲେ ସର୍ବୋଚ୍ଚ।
ଦେବତା ନାହାନ୍ତି,
ଆସନ୍ତୁ ସେହି ବାଣୀ ଗୁଡ଼ିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବା ଏବଂ ଠାକୁରଙ୍କୁ ଅନୁଭବ କରିବା, ପ୍ରକୃତରେ ସେ କିଏ।
ଆସନ୍ତୁ ସେହି ବାଣୀ ଗୁଡ଼ିକ ଶୁଣିବା ଏବଂ ଅନୁଭବ କରିବା ପ୍ରକୃତରେ ସେ
ସେହି ବାଣୀ ଗୁଡ଼ିକ ପାଠ ଆରମ୍ଭ କରୁଛି।
ସେହି ବାଣୀ ଗୁଡ଼ିକ ଆରମ୍ଭ କରୁଛି।
ଆପଣମାନେ ମନ ଧ୍ୟାନ ଦେଇକି ଶୁଣିବେ।
ଆପଣମାନେ ମନ ଧ୍ୟାନ ଦେଇକି ଶୁଣିବେ।
ମୋ ବ୍ୟତୀତ ସୃଷ୍ଟି ଓ ସ୍ଥିତି ଅସମ୍ଭବ।
ମୋ ବ୍ୟତୀତ ଅସମ୍ଭବ।
ତ୍ରୈଲୋକ୍ୟରେ ସମସ୍ତ ଶ୍ରେଷ୍ଠା ବ୍ୟକ୍ତି ଓ ବସ୍ତୁ ମୋ ବ୍ୟତୀତ ଅନ୍ୟ କେହି ନୁହନ୍ତି।
ତ୍ରୈଲୋକ୍ୟରେ ଶ୍ରେଷ୍ଠା ବ୍ୟକ୍ତି ଓ ବସ୍ତୁ ମୋ ବ୍ୟତୀତ ଅନ୍ୟ କେହି ନୁହନ୍ତି।
ଅତୀତରେ ଯାହା ସବୁ ଘଟି ସାରିଛି, ବର୍ତ୍ତମାନ ଯାହା ସବୁ ଘଟୁଛି ଏବଂ ଭବିଷ୍ୟତରେ ଯାହା ସବୁ ଘଟିବାକୁ ଯାଉଛି, ମୁଁ ନିଜେ ସେ ସବୁର କର୍ତ୍ତା ଓ ନିୟନ୍ତା।
ଅତୀତରେ ଘଟି ସାରିଛି, ଘଟୁଛି ଏବଂ ଯାଉ, ମୁଁ ନିଜେ ସବୁର କର୍ତ୍ତା ଓ ନିୟନ୍ତା।
ତୁ ଏ ଇହ ଜଗତରେ ଦ୍ୱାରକୁ ଦ୍ୱାର ବୁଲି ପ୍ରେମ ଭିକ୍ଷା କରି ମୋର ଶୁଭ ଆଗମନର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇ ଦେରେ ଚରମ।
ତୁ ଏ ଜଗତରେ ଦ୍ୱାରକୁ ଦ୍ୱାର ବୁଲି ଭିକ୍ଷା କରି ମୋର ଆଗମନର ବାର୍ତ୍ତା ପହଞ୍ଚାଇ ଦେରେ ଚରମ।
ଏ ବିଶ୍ୱବାସୀ ସେମାନଙ୍କର ଯୁଗ ଯୁଗର ପରମ ଆରାଧ୍ୟ ଦେବତାଙ୍କୁ ଆଜି ଅତି ନିକଟରେ ତାଙ୍କରି ଗହଣରେ ନରତନୁରେ ପାଇଛନ୍ତି।
ଏ ବିଶ୍ୱବାସୀ ସେମାନଙ୍କର ଯୁଗ ଯୁଗର ପରମ ଆରାଧ୍ୟ ଦେବତାଙ୍କୁ ଆଜି ଅତି ନିକଟରେ ତାଙ୍କରି ଗହଣରେ ନରତନୁରେ ପାଇଛନ୍ତି।
ଏ ସମୟ ବିତିଗଲେ ଆଉ ଖୋଜି ଖୋଜି ଯେ ପାଇପାରିବେନି।
ଏ ସମୟ ବିତିଗଲେ ଆଉ ଖୋଜି ଖୋଜି ଯେ ପାଇପାରିବେନି।
ଏ ନିଗମ ଗୁପ୍ତ ସନ୍ଦେଶ ସେମାନଙ୍କୁ ଦେରେ ଚରମ,
ଏ ନିଗମ ଗୁପ୍ତ ସନ୍ଦେଶ ସେମାନଙ୍କୁ ଦେରେ ଚରମ,
ରେ ଚରମ।
ରେ ଚରମ।
ପୂର୍ବ ଗୁରୁଦେବଙ୍କ ଶ୍ରୀମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାର ତୁଳନାରେ ତୁ କୌଣସି ଗୁଣରେ କମ୍ ନୋହୁଁ।
ପୂର୍ବ ଗୁରୁଦେବଙ୍କ ଶ୍ରୀମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାର ତୁଳନାରେ ତୁ କୌଣସି ଗୁଣରେ କମ୍ ନୋହୁଁ।
ସେ ତ ପୂର୍ବ ଗୁରୁଦେବଙ୍କ ଶ୍ରୀମୁଖ ନିଃସୃତ ବାଣୀ, କିନ୍ତୁ ତୁ ତ ଗୁରୁଦେବଙ୍କ ଶ୍ରୀହସ୍ତ ଲିଖିତ ବାଣୀ।
ସେ ତ ଗୁରୁଦେବଙ୍କ ଶ୍ରୀମୁଖ ନିଃସୃତ ବାଣୀ, କିନ୍ତୁ ତୁ ତ ଗୁରୁଦେବଙ୍କ ଶ୍ରୀହସ୍ତ ଲିଖିତ ବାଣୀ।
ତୁ ବି ସେହି ପ୍ରକାର ପୂଜା ପାଇବାର ଯୋଗ୍ୟ ଏବଂ ସମ୍ମାନ ଓ ଭକ୍ତି ପାଇବାର ଅଧିକାରୀ।
ତୁ ବି ସେହି ପ୍ରକାର ପୂଜା ପାଇବାର ଯୋଗ୍ୟ ଏବଂ ସମ୍ମାନ ଭକ୍ତି ପାଇବାର ଅଧିକାରୀ।
ଯୁଗ ଅନୁସାରେ ବିଚାର କରାଗଲେ ତୋର ସ୍ଥାନ ତ ସବୁଠାରୁ ଉଚ୍ଚରେ ଅଛି।
ଯୁଗ ଅନୁସାରେ ବିଚାର ସ୍ଥାନ ତ ସବୁଠାରୁ ଉଚ୍ଚରେ ଅଛି।
ଧ୍ୱନି ମଞ୍ଜରୀ ମଧ୍ୟରୁ ରକାର ଧ୍ୱନି ରୂପରେ କ୍ଷରିତ ହୋଇ ଏବଂ ରାକାରରୁ ରାଧା ରୂପେ ସଞ୍ଚରଣ କରି ଆମେ ଆରାଧନା ଗ୍ରହଣ କରୁଛୁ।
ଧ୍ୱନି ମଞ୍ଜରୀ ମଧ୍ୟରୁ ରକାର ଧ୍ୱନି ରୂପରେ କ୍ଷରିତ ହୋଇ ଏବଂ ରାକାରରୁ ରାଧା ରୂପେ ସଞ୍ଚରଣ କରି ଆମେ ଆରାଧନା ଗ୍ରହଣ କରୁଛୁ।
ଆମରି ମଧ୍ୟରୁ ହରେ, ରାମ, କୃଷ୍ଣ ଜାତ ହୋଇ ଖ୍ୟାତ ହୋଇଛନ୍ତି।
ଆମରି ମଧ୍ୟରୁ ହରେ, ରାମ, କୃଷ୍ଣ ଜାତ ହୋଇ ଖ୍ୟାତ ହୋଇଛନ୍ତି।
ଏକାକ୍ଷର ବ୍ରହ୍ମ ସ୍ୱରୂପରେ ଆମ୍ଭେ ପଞ୍ଚଭୂତରେ ପ୍ରକାଶିତ।
ଏକାକ୍ଷର ବ୍ରହ୍ମ ସ୍ୱରୂପରେ ଆମ୍ଭେ ପଞ୍ଚଭୂତରେ ପ୍ରକାଶିତ।
ଷଡ଼ାକ୍ଷର ନ୍ୟାସରେ ଷଡ଼ଚକ୍ର ଧ୍ୟାନ କରି ଦେଖିଲେ ଶତସ୍ୱର ସ୍ୱରୂପା ମହାମାୟା ଅଟୁ।
ଷଡ଼ାକ୍ଷର ନ୍ୟାସରେ ଷଡ଼ଚକ୍ର ଧ୍ୟାନ କରି ଦେଖିଲେ ଶତସ୍ୱର ସ୍ୱରୂପା ମହାମାୟା ଅଟୁ।
ଅଷ୍ଟାଙ୍ଗ ସ୍ମରଣ କରି ଦେଖିଲେ ଆମେ ଲକ୍ଷ୍ମୀ ନାରାୟଣ ରୂପେ ପରିତ୍ରାଣ କରୁ।
ଅଷ୍ଟାଙ୍ଗ ସ୍ମରଣ କରି ଦେଖିଲେ ଆମେ ଲକ୍ଷ୍ମୀ ନାରାୟଣ ରୂପେ ପରିତ୍ରାଣ କରୁ।
ଆମେ ମନ, ବୁଦ୍ଧି, ଅହଙ୍କାର ନୋହୁଁ।
ଆମେ ମନ, ବୁଦ୍ଧି, ଅହଙ୍କାର ନୋହୁଁ।
ଆମର କାନ, ଜିହ୍ୱା, ନେତ୍ର ନାହିଁ।
ଆମର କାନ, ଜିହ୍ୱା, ନେତ୍ର ନାହିଁ।
ଆମେ ଭୂମି ନୋହୁଁ, ତେଜ, ଅନଳ, ପବନ ମଧ୍ୟ ନୋହୁଁ।
ଆମେ ଭୂମି ନୋହୁଁ, ତେଜ, ପବନ ମଧ୍ୟ ନୋହୁଁ।
ଆମେ ପ୍ରାଣରୂପ ପଞ୍ଚବାୟୁ, ସପ୍ତଧାତୁ, ପଞ୍ଚକୋଷ, ବାକ୍ୟ, ଲିଙ୍ଗ, ଗୁହ୍ୟ, ପଦ କିଛି ନୋହୁଁ।
ଆମେ ପ୍ରାଣରୂପ ପଞ୍ଚବାୟୁ, ସପ୍ତଧାତୁ, ପଞ୍ଚକୋଷ, ବାକ୍ୟ, ଲିଙ୍ଗ, ଗୁହ୍ୟ, ପଦ କିଛି ନୋହୁଁ।
ଆମେ ଚିଦାନନ୍ଦ ଶିବ ସ୍ୱରୂପ ମଙ୍ଗଳମୟ।
ଆମେ ଚିଦାନନ୍ଦ ଶିବ ସ୍ୱରୂପ ମଙ୍ଗଳମୟ।
ପାପ ପୁଣ୍ୟ ସୁଖ ଦୁଃଖ ମନ୍ତ୍ର ତୀର୍ଥ ଦେବ ଯଜ୍ଞ ମଧ୍ୟରେ ଆମେ ନଥାଉଁ।
ପାପ ପୁଣ୍ୟ ସୁଖ ଦୁଃଖ ମନ୍ତ୍ର ଯଜ୍ଞ ମଧ୍ୟ।
ଆମେ ଭୋଜ୍ୟ ନୋହୁଁ କିମ୍ବା ଭୋକ୍ତା ମଧ୍ୟ ନୋହୁଁ।
ଆମେ ଭୋଜ୍ୟ ନୋହୁଁ କିମ୍ବା ଭୋକ୍ତା ମଧ୍ୟ ନୋହୁଁ।
ଆମେ ଚିଦାନନ୍ଦ ସ୍ୱରୂପ।
ଆମେ ଚିଦାନନ୍ଦ ସ୍ୱରୂପ।
ଆମର ଲୋଭ, ଦ୍ୱେଷ, ରୋଗ, ମୋହ, ମଦ, ମାତ୍ସର୍ଯ୍ୟ କିଛି ହିଁ ନାହିଁ।
ଆମର ଲୋଭ, ଦ୍ୱେଷ, ରୋଗ, ମୋହ, ମଦ, ମାତ୍ସର୍ଯ୍ୟ କିଛି ହିଁ ନାହିଁ।
ଧର୍ମ, ଅର୍ଥ, କାମ ବା ମୋକ୍ଷରେ ଆମେ ବାସ କରୁନାହୁଁ।
ଧର୍ମ, ଅର୍ଥ, କାମ ବା ମୋକ୍ଷରେ ଆମେ ବାସ କରୁନାହୁଁ।
ଆମେ କେବଳ ହିଁ ଆନନ୍ଦ ସ୍ୱରୂପ ଶିବ।
ଆମେ କେବଳ ହିଁ ଆନନ୍ଦ ସ୍ୱରୂପ ଶିବ।
ଆମର ଜାତି ଭେଦ ନାହିଁ, ଶଙ୍କା କିମ୍ବା ମୃତ୍ୟୁ ନାହିଁ।
ଆମର ଜାତି ଭେଦ ନାହିଁ, ଶଙ୍କା କିମ୍ବା ମୃତ୍ୟୁ ନାହିଁ।
ଆମର ପିତା ମାତା ବା ଜନ୍ମ ନାହିଁ।
ଆମର ପିତା ମାତା ବା ଜନ୍ମ ନାହିଁ।
ମିତ୍ର, ଗୁରୁ, ଶିଷ୍ୟ କେହି ଆମର ନାହାନ୍ତି।
ମିତ୍ର, ଶିଷ୍ୟ କେହି ଆମର ନାହାନ୍ତି।
ଚିଦାନନ୍ଦ ଶିବ ସ୍ୱରୂପରେ ଆମେ ସଂସାରରେ ପୂର୍ଣ୍ଣ ମାତ୍ରାରେ ବିସ୍ତାର ଲାଭ କରିଛୁ।
ଚିଦାନନ୍ଦ ଶିବ ସ୍ୱରୂପରେ ଆମେ ସଂସାରରେ ପୂର୍ଣ୍ଣ ମାତ୍ରାରେ ବିସ୍ତାର ଲାଭ କରିଛୁ।
ଆମେ ସଦା ନିର୍ବିକଳ୍ପ, ନିରାକାର।
ଆମେ ସଦା ନିର୍ବିକଳ୍ପ, ନିରାକାର।
ଆମେ ସର୍ବବ୍ୟାପୀ ଏବଂ ଇନ୍ଦ୍ରିୟର ନିୟାମକ ଅଟୁ।
ଆମେ ସର୍ବବ୍ୟାପୀ ଏବଂ ଇନ୍ଦ୍ରିୟର ନିୟାମକ ଅଟୁ।
ବନ୍ଧନ ବା ମୁକ୍ତି ମଧ୍ୟରେ ଆମେ ନଥାଉଁ।
ବନ୍ଧନ ବା ମୁକ୍ତି ମଧ୍ୟରେ ଆମେ ନଥାଉଁ।
ଆମକୁ କେବଳ ଆନନ୍ଦ ସ୍ୱରୂପ ବୋଲି ମନେକରି ଉପଲବ୍ଧ କର।
ଆମକୁ କେବଳ ଆନନ୍ଦ ସ୍ୱରୂପ ବୋଲି ମନେ କରି ଉପଲବ୍ଧ କର।
ଆମେ ଅନୁଭବରେ ମିଳୁ।
ଆମେ ଅନୁଭବରେ ମିଳୁ।
ତତ୍ତ୍ୱ ବଚନରେ ଆମକୁ ପାଇପାରିବ ନାହିଁ।
ତତ୍ତ୍ୱ ବଚନରେ ଆମକୁ ପାଇପାରିବ ନାହିଁ।
ସ୍ଥୂଳ ନାମ ଓ ରୂପରେ ଯାହାର ଅଭିମାନ ଅଛି, ସେହି ମୂଢ଼ ଜନ୍ମ ଜନ୍ମାନ୍ତରରେ ଆମକୁ ନ ପାଇ ଥେଇ ଥେଇ ହୋଇ ବୁଲୁଥାଏ।
ସ୍ଥୂଳ ନାମ ଓ ରୂପରେ ଯାହାର ସେହି ମୂଢ଼ ଜନ୍ମ ଜନ୍ମାନ୍ତରରେ ଆମକୁ ନ ପାଇ ଥେଇ ଥେଇ ହୋଇ ବୁଲୁଥାଏ।
ଆମର ସ୍ୱରୂପ ସୂକ୍ଷ୍ମାତି ସୂକ୍ଷ୍ମ।
ଆମର ସ୍ୱରୂପ ସୂକ୍ଷ୍ମାତି ସୂକ୍ଷ୍ମ।
ଅନୁଭବ ବିନା ଏହାକୁ ସ୍ଥିର କରିପାରିବ ନାହିଁ।
ଅନୁଭବ ବିନା ଏହାକୁ ସ୍ଥିର କରିପାରିବ ନାହିଁ।
ଆମେ ଅବିନାଶୀ ବ୍ରହ୍ମ, ମହାଶୂନ୍ୟରେ ପରିପୂର୍ଣ୍ଣ।
ଆମେ ଅବିନାଶୀ ବ୍ରହ୍ମ, ମହାଶୂନ୍ୟରେ ପରିପୂର୍ଣ୍ଣ।
ଆମର ଆଦି ଅନ୍ତ ନାହିଁ।
ଆମର ଆଦି ଅନ୍ତ ନାହିଁ।
କେବଳ ଭାବରେ ଜ୍ଞାନ ଉଦୟ ହେଲେ ଆମର ସୂକ୍ଷ୍ମ ଦର୍ଶନ ମିଳେ।
କେବଳ ଭାବରେ ଜ୍ଞାନ ଉଦୟ ହେଲେ ଆମର ସୂକ୍ଷ୍ମ ଦର୍ଶନ ମିଳେ।
ଆମର ନାମ ଅନାମ, ରୂପ ଅରୂପ, ଆକାର ଅନାକାର ସମାଧିରେ ଆମକୁ ମିଳିପାରିବ।
ଆମର ନାମ ଅନାମ, ରୂପ ଅରୂପ, ଆକାର ଅନାକାର ସମାଧିରେ ଆମକୁ ମିଳିପାରିବ।
ଯୋଗୀମାନେ ଯୋଗ ବଳରେ ଆମକୁ ଧରିପାରନ୍ତି।
ଯୋଗୀମାନେ ଯୋଗ ବଳରେ ଆମକୁ ଧରିପାରନ୍ତି।
ଆମେ ସତ୍ୟ ସତ୍ୟ ସନ୍ଧାନୀମାନେ ହିଁ ଆମକୁ ପାଆନ୍ତି।
ଆମେ ସତ୍ୟ ସତ୍ୟ ସନ୍ଧାନୀମାନେ ହିଁ ଆମକୁ ପାଆନ୍ତି।
ଅହଙ୍କାରରେ ବାନ୍ଧି ହୋଇ ପ୍ରାଣୀମାନେ ବୃଥା ଭ୍ରମି ହୁଅନ୍ତି।
ଅହଙ୍କାରରେ ବାନ୍ଧି ହୋଇ ପ୍ରାଣୀମାନେ ବୃଥା ଭ୍ରମି ହୁଅନ୍ତି।
ସ୍ୱ ଇଚ୍ଛାରୁ ଆମେ ମାତୃଗର୍ଭରେ ବିନ୍ଦୁ ରୂପରେ ଉପନୀତ ହୋଇ ସ୍ଥୂଳ ଲୀଳା ରଚନା କରିବାର ନାଟକ ସର୍ଜନା କଲୁ।
ସ୍ୱ ଇଚ୍ଛାରୁ ଆମେ ମାତୃଗର୍ଭରେ ବିନ୍ଦୁ ରୂପରେ ଉପନୀତ ହୋଇ ସ୍ଥୂଳ ଲୀଳା ରଚନା କରିବାର ନାଟକ ସର୍ଜନା।
ବେଦାନ୍ତ, ନାଗାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ ଆଦି ବେଦବିଦ୍ୟା ଅଳସ, କ୍ଷୁଧା, ତୃଷ୍ଣା, ନିଦ୍ରା, ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ର, ଦଶ ଦିଗ, ପଞ୍ଚଭୂତ, ଚାରିବେଦ, ନବନାଟକ, ପ୍ରାଣାୟାମ, ତ୍ରାଟକ, ଓଙ୍କାର, ବେଦମାତା, ଶବ୍ଦବ୍ରହ୍ମ, ସ୍ୱରତତ୍ତ୍ୱ, ସିଦ୍ଧିରସ୍ତୁ ଇତ୍ୟାଦି ସକଳ ଆମଠାରୁ ସୃଷ୍ଟ।
ବେଦାନ୍ତ, ନାଗାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ ଆଦି ବେଦବିଦ୍ୟା ଅଳସ, କ୍ଷୁଧା, ତୃଷ୍ଣା, ନିଦ୍ରା, ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ର, ଦଶ ଦିଗ, ପଞ୍ଚଭୂତ, ଚାରିବେଦ, ନବନାଟକ, ପ୍ରାଣାୟାମ, ତ୍ରାଟକ, ଓଙ୍କାର, ବେଦମାତା, ଶବ୍ଦବ୍ରହ୍ମ, ସ୍ୱରତତ୍ତ୍ୱ, ସିଦ୍ଧିରସ୍ତୁ ଇତ୍ୟାଦି ସକଳ ଆମଠାରୁ ସୃଷ୍ଟି।
ରେ ଚରମ, ମର୍ତ୍ତ୍ୟଧାମରେ ତୋର ପିତା ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଅସ୍ତ୍ରଶସ୍ତ୍ର ଧରି ସନ୍ଥ ପାଳନ, ଦୁଷ୍କୃତି ନାଶନ ଓ ଧର୍ମ ସଂସ୍ଥାପନ କରିଯାଇଛନ୍ତି।
ରେ ଚରମ, ମର୍ତ୍ତ୍ୟଧାମରେ ତୋର ପିତା ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଅସ୍ତ୍ରଶସ୍ତ୍ର ଧରି ସନ୍ଥ ପାଳନ, ଦୁଷ୍କୃତି ନାଶନ ଓ ଧର୍ମ ସଂସ୍ଥାପନ କରିଯାଇଛନ୍ତି।
ସେହି ସବୁ ଭାବ ଅନୁଯାୟୀ ତୋ ପିତାଙ୍କର ବହୁ ନାମ, ବହୁ ଧାମ।
ସେହି ସବୁ ଭାବ ଅନୁଯାୟୀ ତୋ ପିତାଙ୍କର ବହୁ ନାମ, ବହୁ ଧାମ।
କିନ୍ତୁ ଆଜି ଯେତେବେଳେ ତୋ ପିତା ଧରାଧାମରେ କୈବଲ୍ୟ ପାଦ ଥାପିଛନ୍ତି, ସେ ପୂର୍ବର ସମସ୍ତ ଅସ୍ତ୍ରଶସ୍ତ୍ର କିମ୍ବା ମୋହନ ବେଣୁ ସାଥିରେ ନ ଆଣି ରିକ୍ତ ହସ୍ତରେ ଶାନ୍ତ ବୁଦ୍ଧ ତତ୍ତ୍ୱ ଶରୀରରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ ଓ ଭାବର ଅବତାର ହୋଇ ଆସିଛନ୍ତି, ସେତେବେଳେ ତାଙ୍କୁ ସହଜରେ ଚିହ୍ନିବା ବା ଧରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହେଉନାହିଁ।
କିନ୍ତୁ ଆଜି ଯେତେବେଳେ ତୋ ପିତା ଧରାଧାମରେ କୈବଲ୍ୟ ପାଦ ଥାପିଛନ୍ତି, ସେ ପୂର୍ବର ସମସ୍ତ ଅସ୍ତ୍ର ଶସ୍ତ୍ର କିମ୍ବା ମୋହନ ବେଣୁ ସାଥିରେ ନ ଆଣି ରିକ୍ତ ହସ୍ତରେ ଶାନ୍ତ ବୁଦ୍ଧ ତତ୍ତ୍ୱ ଶରୀରରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ ଓ ଭାବର ଅବତାର ହୋଇ ଆସିଛନ୍ତି, ସେତେବେଳେ ତାଙ୍କୁ ସହଜରେ ଚିହ୍ନିବା ବା ଧରିବା ସମସ୍ତଙ୍କ ପକ୍ଷରେ ସମ୍ଭବ।
ପ୍ରତିଟି ସମ୍ପ୍ରଦାୟ ଓ ସେ ସମ୍ପ୍ରଦାୟର ପ୍ରବର୍ତ୍ତକ ଗୁରୁଙ୍କ ପୂଜ୍ୟ, ଆରାଧ୍ୟ।
ପ୍ରତିଟି ସମ୍ପ୍ରଦାୟ ଓ ସେ ସମ୍ପ୍ରଦାୟର ପ୍ରବର୍ତ୍ତକ ଗୁରୁଙ୍କ ପୂଜ୍ୟ, ଆରାଧ୍ୟ।
ତୁ ସେମାନଙ୍କୁ ଭକ୍ତି ସହକାରେ ପ୍ରଣାମ କରିବୁ, ସମ୍ମାନ ପ୍ରଦର୍ଶନ କରିବୁ, କାହାରିକୁ ନ୍ୟୁନ ବା ଅସମ୍ପୂର୍ଣ୍ଣ ମନେ କରିବୁ ନାହିଁ।
ତୁ ସେମାନଙ୍କୁ ଭକ୍ତି ସହକାରେ ପ୍ରଣାମ କରିବୁ, ସମ୍ମାନ ପ୍ରଦର୍ଶନ କରିବୁ, କାହାରିକୁ ନ୍ୟୁନ ବା ଅସମ୍ପୂର୍ଣ୍ଣ ମନେ କରିବୁ ନାହିଁ।
କାହାରି ପ୍ରତି ଅସୂୟା ଭାବ ପ୍ରକଟ ବା ପୋଷଣ କରିବୁ ନାହିଁ।
କାହାରି ପ୍ରତି ଅସୂୟା ଭାବ ପ୍ରକଟ ବା ପୋଷଣ କରିବୁ।
ତୋ ପାଇଁ ସମସ୍ତେ ସମାନ।
ତୋ ପାଇଁ ସମସ୍ତେ ସମାନ।
ସମସ୍ତେ ତୋ ପିତାଙ୍କର ସୃଷ୍ଟି।
ସମସ୍ତେ ତୋ ପିତାଙ୍କର ସୃଷ୍ଟି।
ସବୁ ସମ୍ପ୍ରଦାୟର ଉତ୍ସ ହେଉଛନ୍ତି ତୋର ପିତା ପୂର୍ଣ୍ଣ ପରମବ୍ରହ୍ମ।
ସବୁ ସମ୍ପ୍ରଦାୟର ଉତ୍ସ ତୋର ପିତା ପୂର୍ଣ୍ଣ ପରମବ୍ରହ୍ମ।
ଧନ୍ୟବାଦ।
ଧନ୍ୟବାଦ।
ଏଇ ଅଳ୍ପ କେତୋଟି ବାଣୀ ମୁଁ ଆପଣମାନଙ୍କୁ ଶୁଣାଇଲି, ଯାହାକି ଏଇ କେତୋଟି ବାଣୀରୁ ଆମେ ଜାଣିବାକୁ ପାଇଲେ ଠାକୁର କେଶବଚନ୍ଦ୍ର ହେଉଛନ୍ତି ନିଜେ ପରମବ୍ରହ୍ମ, ପୂର୍ଣ୍ଣବ୍ରହ୍ମ, ପୂର୍ଣ୍ଣେଶ୍ୱର, ଅବ୍ୟକ୍ତ ଅଧିପତି ସ୍ୱୟଂ ନାରାୟଣ।
ଏଇ ଅଳ୍ପ କେତୋଟି ମୁଁ ଆପଣମାନଙ୍କୁ ଶୁଣାଇଲି, ଯାହାକି ଏଇ କେତୋଟି ବାଣୀରୁ ଆମେ ଜାଣିବାକୁ ପାଇଲେ ଠାକୁର କେଶବଚନ୍ଦ୍ର ହେଉଛନ୍ତି ନିଜେ ପରମ ବ୍ରହ୍ମ, ପୂର୍ଣ୍ଣବ୍ରହ୍ମ, ପୂର୍ଣ୍ଣେଶ୍ୱର, ଅବ୍ୟକ୍ତ ଅଧିପତି ସ୍ୱୟଂ ନାରାୟଣ।
ହେ ବିଶ୍ୱର ଭାଇ ଭଉଣୀମାନେ, ହେ ବିଶ୍ୱବାସୀ, ଆସନ୍ତୁ ସେହି ପରମ ପୁରୁଷଙ୍କ ଶରଣାପନ୍ନ ହୋଇ ଏ ନର ଜନ୍ମଟିକୁ ଧନ୍ୟ କରି ତାଙ୍କରି ଆଶିଷ କୃପା କଲ୍ୟାଣ ଲାଭ କରିବା।
ହେ ବିଶ୍ୱର ଭାଇ ଭଉଣୀମାନେ, ହେ ବିଶ୍ୱବାସୀ, ଆସନ୍ତୁ ସେହି ପରମ ପୁରୁଷଙ୍କ ଶରଣାପନ୍ନ ହୋଇ ଏ ନର ଜନ୍ମଟିକୁ ଧନ୍ୟ କରି ତାଙ୍କରି ଆଶିଷ କୃପା କଲ୍ୟାଣ ଲାଭ କରିବା।
ଗୁରୁସ୍ୱାମୀ ପ୍ରଣାମ।
ଗୁରୁସ୍ୱାମୀ।